ଭୁବନେଶ୍ୱର ଆରଏମ୍ଆରସିରେ 1 କୋଟି 22 ଲକ୍ଷ ଟଙ୍କା ଘୋଟାଲା ମାମଲାରେ ଚାରି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ସେମାନଙ୍କ ମଧ୍ୟରୁ ଦୁଇ ଅଭିଯୁକ୍ତ ରାଜ୍ୟ ବାହାରର। ଗିରଫ ଅଭିଯୁକ୍ତମାନେ ସମସ୍ତେ ଆରଏମ୍ଆରସିର ସପ୍ଲାୟର୍ସ ଓ ଭେଣ୍ଡର। ଏମାନେ ସମସ୍ତେ ବିଭିନ୍ନ ସମୟରେ ଆବଶ୍ୟକ ସାମଗ୍ରୀ ସପ୍ଲାଏ କରିଥାନ୍ତି। ଅଭିଯୁକ୍ତ ଓ ସେମାନଙ୍କ ସଂସ୍ଥା ନାଁରେ ଜାଲ କାଗଜପତ୍ର ବିଲ୍ ତିଆରି କରି 1 କୋଟି 22 ଲକ୍ଷ ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଥିଲା। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ମାମଲାର ତଦନ୍ତ କରି ପୂର୍ବରୁ ଆରଏମ୍ଆରସିର ଷ୍ଟେନୋ ଦିଲ୍ଲୀପ କୁମାର ମହାନ୍ତିଙ୍କୁ 2016ରେ ଗିରଫ କରିବା ସହିତ ଚାର୍ଜସିଟ୍ ବି ଦାଖଲ କରିସାରିଛି। ଇଓଡବ୍ଲ୍ୟୁ ଗିରଫ କରିଥିବା ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ବର୍ତ୍ତମାନ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଆରଏମ୍ଆରସିର ଯେଉଁ ଚାରି ଅଭିଯୁକ୍ତ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ଗିରଫ କରିସାରିଛି। ଯାହା ସୂଚନା ରହିଛି, ଦୁଇ ଅଭିଯୁକ୍ତ ରାଜ୍ୟ ବାହାରର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ଚାରି ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ଇଓଡବ୍ଲ୍ୟୁ। କେଉଁମାନେ ସେମାନେ, ସେମାନଙ୍କର ପରିଚୟ କ'ଣ ମିଳିପାରିଛି, କେତେ ଦିନ ଧରି ଏଭଳି କାରନାମା ଚାଲିଥିଲା ସେମାନଙ୍କର?
ଦେଖନ୍ତୁ ଯୋଗମାୟା, ଯୋଉ ଚାରି ଜଣଙ୍କୁ ଇଓଡବ୍ଲ୍ୟୁ ଗିରଫ କରିছে, ସେମାନେ ହଉଛନ୍ତି ଆରଏମଆରସିର ସପ୍ଲାୟର ଆଉ ଭେଣ୍ଡର, ଯୋଉମାନେ କି ବିଭିନ୍ନ ସାମଗ୍ରୀ ଯୋଗେଇଥାନ୍ତି, ବିଭିନ୍ନ ସମୟରେ ଆରଏମଆରସି କୁ ଯୋଗେଇଥାନ୍ତି। ଆଉ ଟ୍ରାଭେଲ୍ସ ଏଜେନ୍ସିର ଜଣେ ମାଲିକ ରହିଛନ୍ତି, ତା ସହିତ ପ୍ୟାକର୍ସ ଆଣ୍ଡ ମୁଭର୍ସ ଜଣେ ମାଲିକ ରହିଛନ୍ତି। ଆଉ ଗୋଟେ କୋଲକାତାର ଗୋଟେ ଡାଇଗ୍ନୋଷ୍ଟିକ ସେଣ୍ଟର ଅଛି, ଡାଇଗ୍ନୋଷ୍ଟିକ ସେଣ୍ଟର, ତାର ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି। ମୋଟ ଚାରି ଜଣଙ୍କୁ ଗିରଫ କରାଯାଇଛି। ଜଣେ ତା ଭିତରୁ ଦୁଇ ଜଣ ରାଜ୍ୟ ବାହାରର ଅଛନ୍ତି, ଜଣେ ବିଶାଖାପାଟନମର ଆଉ ଜଣେ ହଉଛନ୍ତି କୋଲକାତାର। ତେଣୁ ଏଇ ଯୋଉ ହେଇଥିଲା, ଯୋଉ ଘୋଟାଲା ହେଇଥିଲା, 1 କୋଟି 22 ଲକ୍ଷ ଟଙ୍କାର ଜାଲ ବିଲ୍ ତିଆରି କରିକି ଟଙ୍କା ହଡପ କରିଥିଲେ। ଆଉ ଆର ଯିଏ ରହିଛନ୍ତି, ଯିଏ ମୁଖ୍ୟ ଅଭିଯୁକ୍ତ, ଯିଏ ଆରଏମଆରସିର ଯେ ଷ୍ଟେନୋ ଦିଲ୍ଲୀପ ମହାନ୍ତି, ତାଙ୍କୁ ପୂର୍ବରୁ ମଧ୍ୟ ଗିରଫ କରାଯାଇଥିଲା 2016ରେ, ଆଉ ତାଙ୍କ ନାଁରେ ମଧ୍ୟ ଚାର୍ଜସିଟ୍ ଦାଖଲ କରାଯାଇଛି। ଆଉ ସେଇ ମାମଲାରେ ଇଓଡବ୍ଲ୍ୟୁ ତାର ଇନଭେଷ୍ଟିଗେସନ ଜାରି ରଖିଥିଲା। ଆଉ ଗତକାଲି ରାତିରେ ଏ ଚାରି ଜଣଙ୍କୁ ଗିରଫ କରାଯାଇଥିଲା। ବିଭିନ୍ନ ସ୍ଥାନରେ ରେଡ୍ କରିକି ଇଓଡବ୍ଲ୍ୟୁ ଚାରି ଜଣଙ୍କୁ ଗିରଫ କରିଥିଲା। ତାଙ୍କଠାରୁ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି ଗିରଫ ପରେ। ଆଉ ଚାରି ଜଣଙ୍କୁ ଆଜି ପଚରା ଉଚରା ପରେ କୋର୍ଟ ଚାଲାଣ କରାଯାଇଛି ଆଉ ସେମାନଙ୍କୁ ସମସ୍ତଙ୍କୁ ଜେଲ ମଧ୍ୟ ପଠାଇ ଦିଆଯାଇଛି। ତେଣୁ ଏ ଚାରି ଜଣ ଯୋଉ ଫଲ୍ସ ବିଲ୍ ଆରଏମଆରସି ପକ୍ଷରୁ ସେ ଯୋଉ ଷ୍ଟେନୋ, ଯିଏ ଅଭିଯୁକ୍ତ ଷ୍ଟେନୋ ଗିରଫ ହେଇଥିଲେ, ସେ ଯୋଉ ଫଲ୍ସ ବିଲ୍ ତିଆରି କରିଥିଲେ, ସେ ଫଲ୍ସ ବିଲ୍କୁ ଏମାନେ ଫଲ୍ସ ବିଲ୍ ତିଆରି କରିକି ଆରଏମଆରସିରୁ ଟଙ୍କା ତାଙ୍କ ଆକାଉଣ୍ଟକୁ ମଧ୍ୟ ଟ୍ରାନ୍ସଫର ହୋଇଥିବା ଜଣାପଡିଛି। ଆଉ ଏ ଯୋଉ ତଥ୍ୟ ମିଳିଛି, ଇଓଡବ୍ଲ୍ୟୁକୁ ମିଳିଛି, ଇଓଡବ୍ଲ୍ୟୁ ଏ ତଥ୍ୟକୁ ଆଧାର କରିକି ମାମଲା ରୁଜୁ କରିଥିଲା ଆଉ ଏ ନେଇକି ମଧ୍ୟ ଚାର୍ଜସିଟ୍ ମଧ୍ୟ ପ୍ରସ୍ତୁତ କରିବ ବୋଲି ଜଣାପଡିଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ଶୁଭକାନ୍ତ ପଢ଼ିଆରୀ ଆମ ପ୍ରତିନିଧି ସୂଚନା ଦେଉଥିଲେ। ଆରଏମ୍ଆରସି ଘୋଟାଲାରେ ବର୍ତ୍ତମାନ ଚାରି ଜଣଙ୍କୁ ପୋଲିସ ଇଓଡବ୍ଲ୍ୟୁ ଗିରଫ କରିଛି ଏବଂ ଏଥିରେ ଦୁଇ ଅଭିଯୁକ୍ତ ରାଜ୍ୟ ବାହାରର ଥିବା ନେଇ ସୂଚନା ମିଳୁଛି।